ଟାଙ୍ଗୀ ଥାନା ଝାନ୍ସୀପାଟଣା ଗାଁରେ ବାଇକ୍ ଚଲାଇବାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ହୋଇଥିଲା ମତାନ୍ତର। ବଡ଼ ଭାଇ ଆକଟ କରିବାରୁ ସାନ ଭାଇ କରିଥିଲା ଆତ୍ମହତ୍ୟା ଉଦ୍ୟମ। ସାନ ଭାଇକୁ ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗୁରୁତର ହୋଇଥିବା ସାନ ଭାଇର ନାମ ସଞ୍ଜୟ କୁମାର ସାହୁ, ବୟସ 29 ବର୍ଷ, ଘର ଟାଙ୍ଗୀ ଥାନା ଝାନ୍ସୀପାଟଣା ଗାଁରେ। ସଞ୍ଜୟ ଆଜି ସକାଳେ ତାଙ୍କ ଘରର ମୋଟରସାଇକେଲ ନେଇ କୌଣସି କାମରେ ବାହାରକୁ ଯାଇଥିଲା। ଫେରିବାରେ ବିଳମ୍ବ ହେବାରୁ ତାର ବଡ଼ ଭାଇ ତାକୁ ଆକଟ କରିବାକୁ ଯାଇ କହିଥିଲା, ମୁଁ ଆଉ ସେ ବାଇକ୍ ଛୁଇଁବି ନାହିଁ। ତେଣୁ ସଞ୍ଜୟ ଅତି ମ୍ରିୟମାଣ ହୋଇ ନିଜ ଘର ଭିତରେ ଦୌଡ଼ି ଦେଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ତେବେ ସେ ଚିତ୍କାର କରିବାରୁ ତାର ପରିବାର ଲୋକେ ତାକୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥାରେ ଅବନତି ଘଟିବାରୁ ସଞ୍ଜୟକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
ଖୋର୍ଦ୍ଧା ଟାଙ୍ଗୀରୁ ରାମଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ସାଇ ସମ୍ପୂର୍ଣ୍ଣ ନ୍ୟୁଜ୍।